ଏଠି ନେଇ ଆସ, ପାଖରେ ନେଇ ଆସ, ଏଠି।
ଆମେ ଟିକେ ଡାଉଟ୍ ଥିଲା, ତ ଆମ ଟିମ୍ ଯାଇଥିଲା। ଯାଇ ଗଲା ପରେ ଗୋଟେ ଝିଅକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କର ଇଣ୍ଟ୍ରୋଗେସନ ହେଲା ପରେ ସେ ସାଟିସ୍ଫାକ୍ଟରି ଆନ୍ସର ଦେଲାନି। ତାପରେ ତାକୁ ମାନେ ଇଣ୍ଟେନ୍ସିଭ ଇଣ୍ଟ୍ରୋଗେସନ କଲା ପରେ ସେ ଆକ୍ସେପ୍ଟ କରିଛି କି ସେ ପାର୍ଟି ମେମ୍ବର ଥିଲା, ସେ ଉଦୟର ପ୍ରୋଟେକ୍ସନ ଟିମ୍ରେ ଥିଲା, ଯାହା ଉପରେ ଆଗରୁ 2 ଲକ୍ଷ ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଇନାମ ବି ରହିଛି। ସେ ଝିଅର ନାଁ ହେଲା ଆଣ୍ଟି ମାଡଲି, ତାର ଡାକ ନାମ ହେଉଛି ଲାଫି। ସେ ଉଦୟର ପ୍ରୋଟେକ୍ସନ ଟିମ୍ରେ ଥିଲା ଆଉ ତାଙ୍କର ନିଜର ଘର ହେଉଛି ଆମର ବିଜାପୁର ଛତିଶଗଡ଼ରେ ଜଙ୍ଗଲା PS area ଅନ୍ଦର କୋଣ୍ଡାର୍ଜି GP କୁଲହର ଗାଁରେ। ତ ଯାହାର ତାଙ୍କ ଇଣ୍ଟ୍ରୋଗେସନ କଲା ପରେ ସେ ଆକ୍ସେପ୍ଟ କରିଛି କି 2021 ମସିହାରେ ଆମର ମାତଲି ଥାନାରେ ଗୋଟେ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟରରେ ତିନି ଜଣ କ୍ୟାଡର ମେମ୍ବର ମରିଥିଲେ। ସେହି ଏକ୍ସଚେଞ୍ଜ ଅଫ ଫାୟାର ସେ ପ୍ରେଜେଣ୍ଟ ଥିଲା। ତ ସେ କେସ୍ରେ ତାକୁ ଆଜି ଆରେଷ୍ଟ କରାଯାଇଛି। ବାକି ତାଙ୍କୁ ଇଣ୍ଟ୍ରୋଗେସନ କଲା ପରେ ଯାହା ସେ ଆକ୍ସେପ୍ଟ କରୁଛି, କୁଲ ଟୋଟାଲ ନଅଟା ଏକ୍ସଚେଞ୍ଜ ଅଫ ଫାୟାରରେ ସେ ଇନଭଲ୍ଭ ରହିଥିଲା। ସେ ନିଜେ ଗୋଟେ SLR carry କରିଥିଲା। ଯେମିତି ମୁଁ କହିଲି, ସେ ଗୋଟେ ପ୍ରୋଟେକ୍ସନ ଟିମ୍ ଥିଲା, ଗୋଟେ SLR carry କରିଥିଲା। ୱେପନ୍ ତ ଆମେ କିଛି ପାଇନି, ୱେପନ୍ ତ କିଛି ପାଇନି, କିନ୍ତୁ ସେ ନଅଟାରେ ଏକ୍ସଚେଞ୍ଜ ଅଫ ଫାୟାରରେ ଅଛି। ସେ ଯୋଉଠି ଦୁଇଟା ଆମର ଓଡ଼ିଶା ଭିତରେ ଅଛି, ସାତଟା ଛତିଶଗଡ଼ ଏରିଆରେ ହେଇଛି ଆଉ ଦୁଇଟା ଆନ୍ଧ୍ରପ୍ରଦେଶରେ ବି ହେଇଛି। ତ ସେ ସବୁ ଇନଫର୍ମେସନ ଅଛି। ଆଜି ତାଙ୍କୁ ଆରେଷ୍ଟ କରାଯାଉଛି। ତାଙ୍କୁ ଆରେଷ୍ଟ କଲା ପରେ ତାକୁ ଆଜି ଫରୱାର୍ଡ କରାଯିବ। ବାକି ତାପରେ ଯୋଉ ଆଉ ପରବର୍ତ୍ତୀ ସମୟରେ ଯାହାକି ଆମେ କେସ୍ରେ ତାକୁ ରିମାଣ୍ଡ ଦିଆଯିବେ ଆଉ ଏବେ ତ ଆମ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ପୋଲିସ ବି ସେ କେସ୍ରେ ଆଗକୁ ତାଙ୍କର କେସ୍ ଯଦି ହେଇଥିବ, ସେ କେସ୍ରେ ତାଙ୍କୁ ସେମାନେ ଆକ୍ସନ ନାଇଁ। ଆମର ତ ଅପରେସନ ଚାଲୁଛି, ଆପଣ ଜାଣୁଛନ୍ତି, ସବୁ ଅପରେସନ ଚାଲୁଛି। ବହୁତ ବହୁତ ଡିଟେଲ ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରିବିନି, କିନ୍ତୁ ସବୁ ଆମର ଇଣ୍ଟେଲିଜେନ୍ସ ଅପରେସନ ବହୁତ ଅଛି, ସବୁ ଚାଲୁଛି। ଯାହା ଅଛି ରେଜଲ୍ଟ ଆପଣ।